ଆମ ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ବାବୁସାନଙ୍କ ଘର ଆଗରେ କେତେ ଭିଡ଼ ଆଉ କେତେବେଳେ ବାବୁସାନ ପୋଲିସ ଷ୍ଟେସନକୁ ଯିବେ, କିଛି ବି ତଥ୍ୟ ଆସୁଛି କି?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି, ଯାହା ବଡ଼ ଖବର ରହିଛି କି ବାବୁସାନ ଆଜି ଖାରବେଳ ନଗର ଥାନାକୁ ଯାଉଛନ୍ତି, କିନ୍ତୁ କେତେବେଳେ ଯିବେ ତାର ସବିଶେଷ ତଥ୍ୟ ଆମ ପାଖେ ବର୍ତ୍ତମାନ ସୁଦ୍ଧା ନଥିଲେ ମଧ୍ୟ କୁହାଯାଉଛି କି 10ଟାରୁ 11ଟା ମଧ୍ୟରେ ସେ ଖାରବେଳ ନଗର ଥାନାରେ ରହିବେ ଏବଂ ପୋଲିସ ଆଇଆଇସି ଯିଏ ଖାରବେଳ ନଗର ଥାନା ରହିଛନ୍ତି ତାଙ୍କୁ ପଚରା ଉଚରା କରିବେ। ବିଶେଷ କରି ଯଦି ଦେଖିବା, ଆମେ ବର୍ତ୍ତମାନ ତାଙ୍କ ଘର ସମ୍ମୁଖରେ ରହିଛୁ। ଏଠି ବେଶୀ କେହି ଲୋକ ନାହାନ୍ତି, ଘର ବାହାରେ ବି ପୁରା ଶାନ୍ତ ପରିବେଶ ରହିଛି। ଏଠି କେତେବେଳେ ବାବୁସାନ ଯିବେ ତା ବି ନେଇ ମଧ୍ୟ କୌଣସି ଲୋକ ଏଠି ନାହାନ୍ତି ଯାହାଠୁ ଆମେ ସୂଚନାଟା ବି ନେଇପାରିବା। କିନ୍ତୁ ଏଇଠି ଗୋଟେ ଜିନିଷ ରହୁଛି, ଯେମିତିକି 498 ଏରେ ତାଙ୍କ ନାଁରେ ମଧ୍ୟ ଦାୟର କରାଯାଇଛି, ଯେଉଁ ଧାରାରେ ତାଙ୍କ ନାଁରେ ପକାଯାଇଛି। ତ ଏହା ଅର୍ଥ ହେଉଛି କି ତୃପ୍ତିଙ୍କୁ ସେ ଯେଉଁ ମାନସିକ ନିର୍ଯାତନା ଦେଇଥିଲେ ତାକୁ ନେଇ ଗୋଟେ ପୋଲିସ ବଡ଼ ତର୍ଜମା କରିପାରେ, ତାଙ୍କୁ ବହୁତ ପଚରା ଉଚରା କରିପାରେ। ତା ବ୍ୟତୀତ ଯେତେବେଳେ ବାବୁସାନ ଭୁବନେଶ୍ୱରରେ ପହଞ୍ଚିବା ପରଠୁ ଏବେ ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମରେ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ତା ସହିତ ଯଦି କହିବା ତେବେ ଯାହା ସ୍ପଷ୍ଟୀକରଣ ରଖିବା କଥା ନିଜ ପକ୍ଷରୁ, ସେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ବାବୁସାନ ନିଜର ପ୍ରତିକ୍ରିୟା ରଖିନାହାନ୍ତି। ଯଦି କହିବା, ସେଠି ତୃପ୍ତି ନିଜର ପ୍ରତିକ୍ରିୟା ରଖିଛନ୍ତି, ସେଠି ପ୍ରକୃତି ମଧ୍ୟ ନିଜର ପ୍ରତିକ୍ରିୟା, ଏମିତିକି ବାବୁସାନଙ୍କ ମା ମଧ୍ୟ ଅପରାଜିତା ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେତିକି ସବୁ ଡାଉଟ୍ସ ରହିଛି, ଯେତିକି ସବୁ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକ ଉତ୍ତର ଏପର୍ଯ୍ୟନ୍ତ କୌଣସି ମତେ କ୍ଲିୟର ହୋଇନାହିଁ। ଆଉ ଏବେ ଯଦି ଦେଖିବା, ଏବେ ଖାରବେଳ ନଗର ଥାନାକୁ ଗଲା ପରେ ସେ ବିଷୟରେ ନିଜର ତଥ୍ୟ ଦେଲା ପରେ ହୁଏତ ଆମେ ଏଇଟା କହିପାରିବା କି ବହୁତ କିଛି ତଥ୍ୟ ଆମ ସମ୍ମୁଖକୁ ଆସିପାରିବ। ଯଦି ଖାରବେଳ ନଗର ଥାନାରେ ଯାଇକି ସେଠି ମଧ୍ୟ ସେ ବାଇଟ୍ ଦେଇପାରନ୍ତି ବୋଲି ଯାହା ମଧ୍ୟ ଶୁଣିବାକୁ ମିଳୁଛି ବା କହିପାରନ୍ତି କି ସବିଶେଷ ତଥ୍ୟ କ'ଣ ହେଇଥିଲା ଘଟଣା, କାହିଁକି ନିଜ ଘରର କଳି ଏପର୍ଯ୍ୟନ୍ତ ବାହାରକୁ ଆସିଲା। ଗୋଟେ ଯେଉଁ କହନ୍ତି ବଡ଼ ଘର ବଡ଼ ଗୁମର କଥା, କାହିଁକି ଲୋକଲୋଚନକୁ ଆସିଲା, ଏତେ ରାଜରାସ୍ତାରେ କାହିଁ ଏତେ ବଡ଼ ମାନେ ଜିନିଷ ହେଲା, ତାକୁ ନେଇକି ମଧ୍ୟ ଯାହା କ୍ଲିୟର କ୍ଲାରିଫିକେସନ ଅଛି ସେ କ୍ଲାରିଫିକେସନ ବାବୁସାନ ଦେବେ ବୋଲି ଆଶା କରାଯାଇପାରେ। ଆଉ ଯେଉଁ କଥାଟା କୁହାଯାଉଥିଲା କି ଡ୍ରଗ୍ସ ଆଉ ଗଞ୍ଜେଇର ଚାଲାଣରେ ମଧ୍ୟ ବାବୁସାନ ପ୍ରକୃତିଙ୍କୁ ନେଇକି କିଛି ଯୋଡ଼େଇକି କିଛି ଅଭିଯୋଗ ମଧ୍ୟ କରାଯାଉଥିଲା, ତାକୁ ନେଇ ମଧ୍ୟ ପୋଲିସ ସବିଶେଷ ଛାନଭିନ କରିବ ବୋଲି ଆମେ ଏଇଟା କହିପାରିବା। ସଂଗ୍ରାମ।
ସ୍ତୁତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।